ତ ସାଙ୍ଗମାନେ, ଆସିଗଲା ଫୋନ୍, ଆସିଛି ଗୋଟେ କ'ଣ ପାର୍ସଲ, ଚାଲନ୍ତୁ ନେଇକି ଆସିବା। ଭିଡ଼ିଓ କରୁଛି ହେଲା। ମୁଁ କ'ଣ, ମୁଁ ଗୋଟାଏ ମଗେଇଥିଲି, ଗୋଟାଏ ଆସିଛି। କଲର୍ ଅଲଗା ଆସିଛି ବୋଧେ, ନାଇଁ? ମାନେ ଇଏ ଗୋଟେ ସୁଟ୍ ଆସିଛି, ଚାଲନ୍ତୁ ଦେଖାଉଛି। ଏଇଟା ଗୋଟେ ସୁଟ୍ଟା ମଗେଇଥିଲି ମୁଁ, ସେଇଟା ଗ୍ରୀନ୍ କଲର୍ ମଗେଇଥିଲି, ସେ ଆସିଛି ରେଡ଼୍ କଲର୍।
ଯାହା ହଉ, ଭଲ ଭଲ ଲାଗୁଛି କଲରଟା।
ମଗେଇଥିଲି।
ମୁଁ କଣ ଦେଖିଛି।
ମାନେ ମୋତେ ଲାଗୁଛି ସେଇଟା ଠିକ୍ ସେ ମନେ ନାହିଁ। ଠିକ୍ ଅଛି କି ଲାଇଟ୍ ଅଛି। ଏଇ ସୁଟ୍ଟା ମଗେଇଥିଲି, ବହୁତ ବଢ଼ିଆ ମୋତେ ଲାଗିଥିଲା ଏର ଡିଜାଇନଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବଢ଼ିଆ ହେଇଛି ନା? ତା ନେକ୍ ଡିଜାଇନଟା ଥ୍ରେଡ଼ିଂର କାମ ହେଇଛି ନା? ପଠେଇଲା ସେ 121 ଟଙ୍କା ଆସିଲା।
କୁହ।
ପିଓର କଟନର କୁର୍ତ୍ତା, ସେ କୁର୍ତ୍ତାଟା ବଢ଼ିଆ ହେଇଛି ନା?
ହୁଁ।
ତାର ଆଗରେ ଏମିତି ଡୋରି ଅଛି, ନେକ୍ ଡିଜାଇନଟା ଏମିତି ହେଇଛି। ଆଉ ସ୍ଲିଭ୍ଟା ଦେଖନ୍ତୁ କେମିତି 1/3 ସ୍ଲିଭ୍ ଅଛି ନା? 1/3।
ହଁ, 1/3।
ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ। ପ୍ୟାଣ୍ଟ ଏମିତି ଅଛି, ପ୍ୟାଣ୍ଟରେ ବି ବଟମରେ କାମ ଅଛି, ଦେଖେ ଥ୍ରେଡ଼ର ପ୍ୟାଣ୍ଟରେ କାମ ଅଛି। ଆଉ ତା ସାଙ୍ଗରେ ଏଇଟା ହେଉଛି ତାର ଦୁପଟ୍ଟା। ଦୁପଟ୍ଟାଟା ବି ଭଲ ହେଇଛି।
କଣ୍ଟ୍ରାଷ୍ଟ କଲର୍ ଅଛି, ଭଲ ଲାଗୁଛି।
ତାର ଦୁପଟ୍ଟାଟା ବି ଭଲ ହେଇଛି।
ଫ୍ଲାୱାର ଡିଜାଇନ୍ ହେଇଛି।
ଫ୍ଲାୱାର ପ୍ରିଣ୍ଟର ଅଛି ନା?
ହୁଁ।
ଏଠି ଲଟକନ ଲାଗିଛି ଆଉ ଭଲ ହେଇଛି ନା? ସିମ୍ପଲ ଇଏରେ ଫ୍ଲାୱାର ଡିଜାଇନର।
ବହୁତ ବଢ଼ିଆ ହେଇଛି।
ବଢ଼ିଆ ଲାଗିବ ନା? ତୁ ବି ଯଦି ଦେଖେଇ କରିବୁ କରିଦେ, ଏମିତି ଖୋଲିକି ଦେଖେଇ କରିବୁ। ଖରା ପଳେଇ ଆସିଲାଣି। ଚୁଲୁବୁଲି ନା ଟିଫିନ୍ ନେଇକି ପଳେଇଲା ଟ୍ୟୁସନ୍। ଆମେ 2 ଜଣ ଚା ପିଇକି, ଏ ସରି ସରି, ପଳେଇଲା ସ୍କୁଲ। ଆମେ ଚା ପିଇ ସାରିକି ନା ବହେ ନାଚି ସାରିଲୁଣି। ମାନେ ଜୁମ୍ବା ଡ୍ୟାନ୍ସ ଗୋଟେ କଲୁ 30 ମିନିଟ୍ର। ତାପରେ ସେ ଗଲା ପୁଅ ପାଖକୁ, ମୁଁ ପୁଣି ଗୋଟେ କାର୍ଡ଼ିଓ କଲି ଅଳ୍ପ ସମୟ 5 ମିନିଟ୍ର। ତାପରେ ଟାୟାର୍ଡ଼ ହେଇଗଲି। ଏବେ ଏତେ ସବୁ କରିଦେଲୁ ନା, ତାଙ୍କୁ ଭୋକ ଲାଗିଲାଣି। ଆମେ ବି ଚା ପୁଣି ଥରେ ଗୋଟେ ଡେଟକ୍ସ ଡ୍ରିଙ୍କ ପିଇବା ଛାଡ଼ିକି ନା ଆମେ 6 ଥର ଚା ପିଉଛୁ।
ଆଉ ଏ ଶୀତରେ କଣ ଡେଟକ୍ସ?
ସେ ପୁଣି ତା ସାଙ୍ଗେ ପକଉଛି ପିଠା, ପିଠା ଗୋଟେ ପକେଇକି ତା ସାଙ୍ଗେ ଚା ପିଠା ଖାଇବୁ।
ଆଉ ଯୋଉ ତ ଝଡ଼େଇଲୁ ସେତିକି ତ ପୁଣି ଗେନ୍ ହେବା ଦରକାର ନା।
ଲୋକମାନଙ୍କର ଏପର୍ଯ୍ୟନ୍ତ ରାତି ବି ହେଇନି, ଆମେ ନା ଥରେ ଚା ପିଇକି ଆଉ ଥରେ ଚା ପିଠା ଖାଇବାକୁ ବାହାରିଲୁଣି। ଚା ପିଠା ଭଲ ଲାଗେ କାହାକୁ କମେଣ୍ଟରେ କହିବେ। ମୁଁ ଗୋଟେ ବିରି ପିଠା କାହିଁ କହିବେନି ବା?
ନେଇକି ଯିବ।
ମୁଁ ତାଙ୍କ ପାଇଁ ଏତେ ସମୟ ଟାଇମ୍ ଦେଇକି ଭିଡ଼ିଓ କରୁଛି, ସେମାନେ କମେଣ୍ଟରେ ଗୋଟେ କହିପାରିବେନି? ମୋଟା କି ଗୋଟେ ବିରି ପିଠା, ଗୋଟେ ମୋଟା କି ଏତିକି ମୋଟା ଗୋଟେ ବିରି ପିଠା ଏମିତି ପିସ୍ ପିସ୍ କି କାଟିକି ତା ସାଙ୍ଗେ ଚା ସାଙ୍ଗେ, ଆମ ଢେଙ୍କାନାଳ ତ ସେମିତି ଖାଆନ୍ତି ସମସ୍ତେ। ତା ଭିତରେ ନଡ଼ିଆ ବି ଛୋଟ ଛୋଟ କଟା ହେଇକି ପଡ଼ିଥିବ। ବୋଉଲୋ, ମାନେ ହଁ ଯେ।
ମଜା। ଫ୍ରିଜରୁ ବାହାର କରିକି
ମାନେ ପିନ୍ଧିଛି, ମୋ ପେଟ ଫେଟ ସେ ମାରିପାରିବନି।
ନା।
ନହେଲେ ଶାଢ଼ୀ ପିନ୍ଧିଲେ ନା ପେଟରେ ମାରିଥାନ୍ତା ଆସିକି।
ଏମିତି।
ହଁ ଯେ। ତ ଯିବା ଚା ପିଠା ଖାଇଦବା।
ନିଜ ହାତକୁ ନିଜ ହାତ ଉଷୁମ ହେଇଯିବ, ତା ସାଙ୍ଗରେ ସାନ ବାଲା ବି।
କଟିକିଆଙ୍କୁ ନା କିଛି ଜଣା ନାହିଁ, ମୋଟା ପିଠା ସାଙ୍ଗେ ଚାଟା ଖାଇଲେ ବେଶୀ ଭଲ ଲାଗେ।
କଟିକିଆ ତ ସବୁ ପଳେଇବ।
ମୋଟା ପିଠା ସାଙ୍ଗେ ଚାଟା ଖାଇଲେ ବେଶୀ ଭଲ ଲାଗେ। ଏ ପତଳା ପିଠା ସାଙ୍ଗେ ଚାଟେ ଖାଇବ, ପତଳା ପିଠାକୁ ଚା।
ଆମେ ପତଳା ପତଳା ଲୋକ ନା।
କଟିକିଆଙ୍କୁ କିଛି ଜଣା ନାହିଁ।
ଆମେ ପତଳା ପତଳା ଲୋକ ନା, ମୋଟା ଜିନିଷ।
ମୁଁ ଏଇ ଗୋଟିଏ କଟିକିଆ କହୁଛି, ଅନ୍ୟମାନେ ମୋତେ ଅନସବସ୍କ୍ରାଇବ୍ କରି ପଳେଇବେନି।
ଯେତେ ସବୁ କଟିକିଆ ଭାଇ ଭଉଣୀ ମାନେ ମୋର ଅଛନ୍ତି ସବୁ।
ତୋର ଆଉ ମୋର ନୁହଁ।
ଆଉ କଟିକିଆ ମାନେ ସବୁ ମୋ ଭାଇ ଭଉଣୀ ନା।
ମୋର କ'ଣ ସବୁ ଦିଅର ନଣନ୍ଦ?
ହଁ,
କଟିକିଆ ଯେତେ ସବୁ ମୋର ଦିଅର ନଣନ୍ଦ, ତ ତାର ଭାଇ ଭଉଣୀ। ଆଉ ଢେଙ୍କାନାଳ ଯେତେବେଳେ ସବୁ ମୋର ସମସ୍ତେ ହେଉଛନ୍ତି ଭାଇ ଭଉଣୀ, ଆଉ ତାର ହେଉଛନ୍ତି ସବୁ ଶତ୍ରୁ, କାରଣ ଦିଅର ନଣନ୍ଦ ବି ତ ହେବେନି ନା।
ମୁଁ କୋଉଦିନ କହିଲି ମୋର ଶତ୍ରୁ ବୋଲି? ତମେ ଖାଲି କଟିକିଆ ପିନ୍ଧୁଛ, ଦିଅର ନଣନ୍ଦ ହେଇଥିବେ।
ସବୁବେଳେ କହୁ।
ମୁଁ କେତେବେଳେ କୁହେ? କେହି ତ ଶୁଣୁନାହାନ୍ତି, ଶୁଣୁଛନ୍ତି କିଏ? କମେଣ୍ଟରେ କହିବେ। ବଢ଼ିଆ ନୁହଁ?
ଆଉ ଟିକେ ମୋଟା କି ପକେଇଛି, ଚଳିବ। ତାପରେ ତେଲ ପକା, ତେଲ ପକା।
ନା, ଉପରେ ଟିକେ ପକା। ହଁ, ଚା ବସିଛି। ଏମିତି କିଏ ତେଲ ପକାଇବା?
ବାଗଲ ଉପରେ ପକା, ମୁଁ ସାଇଡ଼ରେ ଦଉଥିଲି।
କିଛି ଆସେନି, କିଛି ଆସେନି।
ଅପସନ୍ ନାହିଁ ତମ ପାଖରେ କିଛି ଆସିନି।
ସାଙ୍ଗମାନେ, ମୁଁ ନା ବ୍ଲଗ୍ ବନଉଛି, ବ୍ଲଗ୍। ଚା କରିକି ପିଠା କରିକି ଖାଇଦେଲୁ, ମୋର ସୁଟିଂ କରିବାକୁ ମନେ ନାହିଁ। ଚା କରି ପିଠା କରି ଖାଇଥିଲୁ, ମୋର ଆଉ ସୁଟିଂ କରିବାକୁ ମନେ ନାହିଁ। ସବୁବେଳେ ମୋ ସାଙ୍ଗେ ଏଇଆ ହେଉଛି, ସବୁବେଳେ ସବୁ କରୁଛି, ଖାଇଲା ବେଳକୁ ଭୁଲି ଯାଉଛି, ତାପରେ ଖାଇସାରିଲା ପରେ ମନେ ପଡ଼ୁଛି। ହଉ, କ'ଣ କରିବା, କରିନି ତ ଆଉ। ଆଜି ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି, ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। କାଲି ମିଶିବା ଗୋଟେ ନୂଆ ବ୍ଲଗ୍ ପାଇଁ। ଠିକ୍ ଅଛି, ବାଏ ବାଏ।